ନୂଆ ଆକ୍ରାନ୍ତଙ୍କ ମଧ୍ୟରେ ଜଗତସିଂହପୁର ଜିଲ୍ଲାରୁ 33 ଜଣ, କଟକରୁ 20 ଜଣ, ଝାରସୁଗୁଡ଼ାରୁ ଜଣେ, ଖୋର୍ଦ୍ଧାରୁ 14 ଜଣ, ନୟାଗଡ଼ରୁ 4 ଜଣ, କଳାହାଣ୍ଡିରୁ 4 ଜଣ, ଗଜପତିରୁ 11 ଜଣ, ପୁରୀରୁ 7 ଜଣ, ରାୟଗଡ଼ାରୁ 4 ଜଣ, ମୟୂରଭଞ୍ଜରୁ 4 ଜଣ, ବରଗଡ଼ରୁ 2 ଜଣ, ଭଦ୍ରକ, ବଲାଙ୍ଗୀର, କେନ୍ଦ୍ରାପଡ଼ା, କୋରାପୁଟ, କେନ୍ଦୁଝର ଏବଂ ବୌଦ୍ଧରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 97 ଜଣ ସଙ୍ଗରୋଧ କେନ୍ଦ୍ରରେ ଥିବାବେଳେ 13 ଜଣ ସ୍ଥାନୀୟ ଲୋକ। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 3250କୁ ବୃଦ୍ଧି ପାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 1106 ଜଣ ଚିକିତ୍ସାଧୀନ ଥିବାବେଳେ 2133 ଜଣ ସୁସ୍ଥ ହୋଇଛନ୍ତି। କରୋନାରେ 9 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ପ୍ରବାସୀଙ୍କର ଆଗମନ ଏବେ ବଢ଼ିବାରେ ଲାଗିଛି, ତେଣୁ ସଂଖ୍ୟା ଆଗକୁ ଆହୁରି ବଢ଼ିବ। ତେବେ କ୍ୱାରେଣ୍ଟାଇନ୍ ନିୟମକୁ ସରକାର କୋହଳ କରିବା ପରେ ଅମାନିଆଙ୍କର ଅବାଧ ମିଳାମିଶା ଗୋଷ୍ଠୀ ସଂକ୍ରମଣକୁ ନିୟନ୍ତ୍ରଣ କରିପାରେ। Bureau report, Odisha mobile TV.